ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ କଟରାବେଡ଼ା ନୂତନ ତେଲ ଟାଙ୍କି ନିକଟରେ ଗତକାଲି ଅପରାହ୍ନରେ କେନ୍ଦୁଝରରୁ ବ୍ରାଉନ ସୁଗାର ନେଇ ଘଟଗାଁ ଅଭିମୁଖେ ଯାଉଥିବା ଏକ କାର ଗାଡ଼ି ଅସାବଧାନତା ଯୋଗୁଁ ଉକ୍ତ ତେଲ ଟାଙ୍କି ନିକଟରେ ଡିଭାଇଡରକୁ ଧକ୍କା ଦେଇଥିଲା। ସେହି ଗାଡ଼ିରେ ତିନି ଜଣ ଯୁବକ ଥିଲେ। ଏ ଘଟଣା ଘଟିବା ପରେ ଟାଙ୍କି ମାଲିକ ଶଙ୍କର୍ଷଣ ବେହେରା ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକଙ୍କୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ତିନି ଜଣଙ୍କୁ ଅଟକ ରଖି ବ୍ରାଉନ ସୁଗାର ଜବତ କରିଥିଲେ। ଆଜି ଥାନା ଅଧିକାରୀ ଶୁଭ୍ରାନ୍ତ କୁମାର ଜେନା ଉକ୍ତ ତିନି ଜଣ କେନ୍ଦୁଝର ପୁରୁଣା ବଜାରର ରାକେଶ କୁମାର ସାହୁ, ବଣିଆ ପାଟର ଅବନୀ କୁମାର ସାହୁ ଓ ଜଗନ୍ନାଥପୁରର ସଞ୍ଜୟ କୁମାର ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରାଜେଶ ପାଖରୁ 25 ଗ୍ରାମ, ଅବନୀ ପାଖରୁ 30 ଗ୍ରାମ ଓ ସଞ୍ଜୟ ପାଖରୁ 32 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଥାନା ଅଧିକାରୀ ଏ କେସ୍କୁ ସବ୍ ଇନ୍ସପେକ୍ଟର ଗାଙ୍ଗିଆ ଲାକ୍ରାକୁ ପ୍ରଦାନ କରିଛନ୍ତି। ତେବେ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକଙ୍କ ସାହସ ଓ ଉପସ୍ଥିତ ବୁଦ୍ଧିକୁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।